ଥରେ ଗୋଟେ ଘଞ୍ଚ ଜଙ୍ଗଲରେ ଏକ ମିଟୁର ବହୁତ ବଡ଼ ଜମି ଥିଲା। ସେ ତା ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଥିଲା। ତା ଫସଲ ମଧ୍ୟ ବହୁତ ଭଲ ହେଇଥିଲା। ହେଲେ ସେ ମିଟୁ ଥିଲା ବହୁତ କଞ୍ଜୁସ। ମାଗଣାରେ ସେ କାହାକୁ ଅଳ୍ପ ଟିକେ ଖାଇବା ବି ଦେଉନଥିଲା। ଆଉ ଯିଏ ତା ଜମିରୁ ପରିବା ଚୋରି କରୁଥିଲା, ମିଟୁ ତାକୁ ଧରି ବହୁତ ପିଟୁଥିଲା।
ଆରେ ବାଃ, ମୋ ଜମିର ପରିବା ସବୁ ତ ପୂର୍ବ ଅପେକ୍ଷା ଏଥର ବେଶୀ ହେଇଛି। ମୁଁ ମୋ ବଗିଚାର ଆହୁରି ଯତ୍ନ ନେବି। ଏବେ ମୁଁ ବଗିଚା ଛାଡ଼ି ଆଉ କୁଆଡ଼େ ବି ଯିବିନି।
ଏମିତି ସେ ମିଟୁ ଦିନ ରାତି ତା ବଗିଚାକୁ ଜଗି ରହୁଥିଲା। ସେ ସବୁ ସମୟରେ ଗୋଟେ ଲାଠି ଧରିଥିଲା। ମିଟୁର ଲାଠି ଦେଖି ଚଢ଼େଇମାନେ ତା ବଗିଚାକୁ ପଶିବାର ସାହସ କରୁନଥିଲେ।
ଆରେ ଚଢ଼େଇ, ତୁ ଜାଣିଛୁ, ଆମ ଜଙ୍ଗଲରେ ରହୁଥିବା ମିଟୁ ସେ ତା ବଗିଚାରେ ବହୁତ ପରିବା ଚାଷ କରିଛି।
ପରିବା ଚାଷ କଲେ କ'ଣ ହେବ? ମୁଁ ଶୁଣିଛି ସେ ମିଟୁ ବହୁତ କଞ୍ଜୁସ। ସେ ମାଗଣାରେ କାହାକୁ ଗୋଟେ ପରିବା ବି ଦିଏନି।
ହଁ, ତୁ ଠିକ୍ କହିଛୁ। ସେ ମିଟୁ କେତେ କଞ୍ଜୁସ ମୁଁ ନିଜ ଆଖିରେ ଦେଖିଛି।
କିଛି ଦିନ ପରେ ଜଙ୍ଗଲରେ ଖାଇବାର ଅଭାବ ଦେଖାଗଲା। ସବୁ ଚଢ଼େଇ ଦୂର ଦୂର ଜାଗାକୁ ଯାଇ ନିଜ ପାଇଁ ଖାଇବା ଯୋଗାଡ଼ କରୁଥିଲେ। ନିଜ ପେଟ ପୋଷିବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ମିଟୁ ପାଖରେ ବହୁତ ପରିବା ଥିଲେ ମଧ୍ୟ ସେ ଜଙ୍ଗଲରେ କାହାକୁ ବି ସାହାଯ୍ୟ କରୁନଥିଲା।
ମୁଁ ଆଜି ଶୁଣିଲି ଆମ ଜଙ୍ଗଲରେ ଆଉ ଖାଇବା ମିଳୁନି। ଚଢ଼େଇମାନେ ନିଜ ଖାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ମୁଁ ମୋ ବଗିଚାର ଯତ୍ନ ନିଏ ବୋଲି ଆଜି ମୋ ବଗିଚାରେ କେତେ ପରିବା ହେଇଛି। ମୁଁ ମୋ ପରିବା କାହାକୁ ବି ଦେବିନି। ଯିଏ ମରୁ କି ବଞ୍ଚୁ, ମୁଁ କ'ଣ କରିବି?
ଖାଇବାର ଅଭାବ ଯୋଗୁଁ ଜଙ୍ଗଲର ଚଢ଼େଇମାନେ ବହୁତ ଚିନ୍ତାରେ ଥିଲେ। ହେଲେ ସେ କଞ୍ଜୁସ ମିଟୁ ମନରେ ଟିକେ ବି ଦୟା ଆସୁନଥିଲା। ସେ କେବଳ ତା ପରିବା ବଗିଚାକୁ ନେଇ ଖୁସିରେ ରହୁଥିଲା। ଗୋଟେ ଦିନ ସବୁ ଚଢ଼େଇ ଗୋଟେ ଜାଗାରେ ଏକାଠି ଥିଲେ। ଚଢ଼େଇ, ମୁଁ 2 ଦିନ ହେଲାଣି କିଛି ଖାଇନି। ଆଉ ଦିନେ ଯଦି ଭୋକରେ ରହିବି, ମୁଁ ମରିଯିବି।
ମୁଁ ବି ବହୁତ ଭୋକିଲା ଅଛି। ମୋ ଘରେ ବି କିଛି ଖାଇବାକୁ ନାହିଁ। ମୋ ସ୍ତ୍ରୀ ଆଉ ମୋ ଛୁଆମାନେ ବି ଭୋକରେ ଅଛନ୍ତି। ଆମ ଜଙ୍ଗଲରେ ତ କୋଉଠି ବି ଖାଇବା ନାହିଁ। ଏବେ ଆମେ ଖାଇବା କୋଉଠୁ ଯୋଗାଡ଼ କରିବା?
ତମେମାନେ ଟିକେ ଧୈର୍ଯ୍ୟ ଧର। ମୁଁ ବି 2 ଦିନ ହେଲାଣି କିଛି ଖାଇନି। ମୁଁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି।
ଆରେ ଚଢ଼େଇ, ତୁ କ'ଣ କରିବୁ? ଆମ ଜଙ୍ଗଲରେ କୋଉଠି ବି କିଛି ଖାଇବା ନାହିଁ। ପିଇବା ପାଇଁ ସଫା ପାଣି ଟିକେ ନାହିଁ। କେବଳ ମିଟୁର ବଗିଚା ଅଛି। ତା ବଗିଚାରେ ଏତେ ପରିବା ଥିଲେ ମଧ୍ୟ ସେ କଞ୍ଜୁସ ମିଟୁ କାହାକୁ ବି ଟିକେ ବି ଦେବନି।
ମୁଁ ସେ ମିଟୁ ପାଖକୁ ଯିବି ଆଉ ସମସ୍ତଙ୍କ ବିପଦ ବିଷୟରେ କହିବି। ମୋର ବିଶ୍ୱାସ ଯେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ତୁ ଚେଷ୍ଟା କରିକି ଦେଖ। ମୁଁ ତାକୁ ଭଲ କି ଜାଣିଛି। ସେ କଞ୍ଜୁସ ମିଟୁ ତତେ ଖାଲି ହାତରେ ଫେରେଇ ଦେବ।
ତାପରେ ଚଢ଼େଇ ମିଟୁର ପରିବା ବଗିଚାକୁ ଗଲା। ମିଟୁ ତା ପରିବା ବଗିଚାକୁ ଜଗିଥିଲା।
ଆରେ ଏ ଚଢ଼େଇ, ତୁ ମୋ ପାଖକୁ କାହିଁକି ଆସିଛୁ? ତୁ ମୋ ପରିବା ନେବାକୁ ଆସିଛୁ? ମୁଁ ତୋତେ ଗୋଟେ ବି ପରିବା ଦେବିନି। ଚାଲିଯା ଏଠୁ।
ମିଟୁ, ତୁ ମୋ କଥା ଟିକେ ଶୁଣ। ଆମ ଜଙ୍ଗଲର ପରିସ୍ଥିତି ଏବେ ବହୁତ ଖରାପ। ଖାଇବାକୁ କିଛି ନାହିଁ, ପିଇବା ପାଇଁ ସଫା ପାଣି ଟିକେ ନାହିଁ। 2-3 ଦିନ ହେଲାଣି ଚଢ଼େଇମାନେ କିଛି ଖାଇନାହାନ୍ତି। ସମସ୍ତେ ଭୋକରେ ଅଛନ୍ତି। ଆମ ଉପରେ ଟିକେ ଦୟା କର ମିଟୁ। ଆମକୁ ଟିକେ ଖାଇବା ଦେଇଥାଅ। ଆମ ଜଙ୍ଗଲରେ ଯେମିତି ଖାଇବା ମିଳିବ, ଆମେ ସବୁ ତମକୁ ଫେରେଇ ଦେବୁ। ଯଦି ଆମକୁ ଖାଇବାକୁ ନ ମିଳିବ, ଆମେ ମରିଯିବୁ।
ମୁଁ ତତେ ଥରେ କହିଲି ନା, ମୁଁ ଗୋଟେ ବି ପରିବା ତତେ ଦେଇପାରିବିନି। ଶୀଘ୍ର ଚାଲିଯା ଏଠୁ, ନହେଲେ ମୁଁ ଏ ଲାଠିରେ ତତେ ପିଟି ପିଟି ଏଠୁ ବାହାର କରିଦେବି।
ଏମିତି ଶୁଣି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସେ ସେଠାରୁ ଚାଲିଗଲା। ରାସ୍ତାରେ ତାର ଆଉ ଏକ ଚଢ଼େଇ ସହ ଦେଖାହେଲା। କିଛି ସମୟ ଦେଖା ହେଲା ପରେ ସେ ତା ସାଙ୍ଗମାନଙ୍କ ପାଖକୁ ଫେରିଲା। କ'ଣ ହେଲା ଚଢ଼େଇ, ସେ ମିଟୁ ତତେ କିଛି ଖାଇବା ଦେଲା?
ଆରେ ଚଢ଼େଇ, ଚୁପ୍ କାହିଁକି ଅଛୁ? କହନା, ସେ ମିଟୁ ତତେ ଖାଇବାକୁ ଦେଲା କି ନାଇଁ?
ନା, ସେ ମିଟୁ ମୋତେ ଗୋଟେ ବି ପରିବା ଦେଲାନି। ଏବେ ମୁଁ ବୁଝିଗଲି ଯେ ସେ ମିଟୁ ବହୁତ କଞ୍ଜୁସ। ଆମେ ଯେତେ କଷ୍ଟରେ ଥିଲେ ବି ସେ ଆମକୁ ଜମା ବି ସାହାଯ୍ୟ କରିବନି।
ମୁଁ ତ ତତେ ଆଗରୁ କହୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି ଆଉ ମିଟୁ ପାଖକୁ ଚାଲିଗଲୁ।
ଫେରିବା ସମୟରେ ମୋର ଏକ ପାଖ ଜଙ୍ଗଲର ଚଢ଼େଇ ସହ ଦେଖା ହେଲା। ସେ କହୁଥିଲା ତାଙ୍କ ଜଙ୍ଗଲର ଏବେ ପରିସ୍ଥିତି ଠିକ୍ ଅଛି, ସେଠି ଖାଇବା ବି ଭଲ ମିଳୁଛି। ଆମ ସମସ୍ୟା ଦୂର କରିବାକୁ ହେଲେ ଆମ ପାଖରେ କେବଳ ଗୋଟେ ରାସ୍ତା ଅଛି। ଚାଲ, ଆମେ ଏବେ ସେଇ ପାଖ ଜଙ୍ଗଲକୁ ଯିବା। ଆମ ଜଙ୍ଗଲର ପରିସ୍ଥିତି ଯେତେବେଳେ ଠିକ୍ ହେଇଯିବ, ଆମେ ସେତେବେଳେ ପୁଣି ଥରେ ଫେରି ଆସିବା।
ହଁ ଚଢ଼େଇ, ତୁ ଠିକ୍ କହୁଛୁ। ଆମକୁ ଏବେ ଏ ଜାଗା ଛାଡ଼ିକି ଯିବାକୁ ହେବ।
ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଚାଲିଗଲେ। ସେଠି ଗୋଟେ ବଡ଼ ଗଛରେ ବସା ବାନ୍ଧି ସବୁ ଚଢ଼େଇ ଏକାଠି ରହିଲେ। ସେ ଜଙ୍ଗଲରେ ବହୁତ ଖାଇବା ଥିଲା ଆଉ ପିଇବା ପାଇଁ ସଫା ପାଣି ବି ଥିଲା। ଚଢ଼େଇମାନଙ୍କର ସବୁ ସମସ୍ୟା ଦୂର ହେଇଗଲା ଆଉ ତାଙ୍କର କିଛି ଅଭାବ ରହିଲାନି। ସେପଟେ ମିଟୁ ରହୁଥିବା ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାକୁ ଦେଖି ମିଟୁ ପ୍ରଥମେ ବହୁତ ଖୁସି ହେଇଗଲା। ସେ ଭାବୁଥିଲା ବର୍ଷାରେ ଏବେ ତାର ଫସଲ ଆହୁରି ଭଲ ହେବ। ଲଗାତାର ବର୍ଷା ହେବା ଯୋଗୁଁ ଜଙ୍ଗଲ ସାରା ପାଣି ଭର୍ତ୍ତି ହେଇଗଲା। ମିଟୁର ବଗିଚାରେ ବି ବହୁତ ପାଣି ଭର୍ତ୍ତି ହେଇଥିଲା। ଏମିତି ଦେଖି ମିଟୁ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଇଏ କ'ଣ ହେଇଗଲା? ଏ ବର୍ଷା ଛାଡୁନି କ'ଣ ପାଇଁ? ମୋ ବଗିଚାର ଚାରିଆଡ଼େ ପାଣି ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷା ହେବ, ମୋ ସବୁ ପରିବା ତ ପଚିଯିବ। ଏବେ ମୁଁ କ'ଣ କରିବି?
ମିଟୁ ତା ବଗିଚାର ଅବସ୍ଥା ଦେଖି ବହୁତ ଚିନ୍ତାରେ ପଡ଼ିଯାଇଥିଲା। ସେ ବୁଝିପାରୁନଥିଲା ସେ ଏବେ କ'ଣ କରିବ। 4 ଦିନ ଲଗାତାର ବର୍ଷା ହେବା ପରେ ଦିନେ ବର୍ଷା ଛାଡ଼ିଗଲା। ବଗିଚାର ପାଣି ବି ଶୁଖି ଯାଇଥିଲା। ହେଲେ ବଗିଚାର ସବୁ ପରିବା ନଷ୍ଟ ହେଇଯାଇଥିଲା।
ମୋ ସହ ଏମିତି କାହିଁକି ହେଲା? ମୋର ସବୁ ପରିବା ନଷ୍ଟ ହେଇଗଲା। ଏବେ ମୁଁ କ'ଣ ଖାଇବି? ମୁଁ ଦିନ ରାତି ପରିଶ୍ରମ କରି ପରିବା ଚାଷ କରିଥିଲି, ହେଲେ ଗୋଟେ ଦିନରେ ମୋର ସବୁ ନଷ୍ଟ ହେଇଗଲା। ମୁଁ ସେ ଭୋକିଲା ଚଢ଼େଇମାନଙ୍କୁ ସାହାଯ୍ୟ ବି କଲିନି। ବହୁତ ବଡ଼ ଭୁଲ କରିଦେଲି। ମୋତେ ଆଜି ତାର ଶାସ୍ତି ମିଳୁଛି।
ଆରେ କାଉ, ମୁଁ ଶୁଣିଛି ଆମେ ରହୁଥିବା ଜଙ୍ଗଲରେ ବହୁତ ବର୍ଷା ହେଇଛି ଆଉ ସେଠି ସବୁ ଗଛ ଭାଙ୍ଗି ଯାଇଛି। ମିଟୁର ପରିବା ବଗିଚା ବି ନଷ୍ଟ ହେଇଯାଇଛି ଆଉ ମିଟୁ ପାଖରେ କିଛି ଖାଇବା ବି ନାହିଁ। ଚାଲ, ତାକୁ ବି ଆମେ ଏଇ ଜଙ୍ଗଲକୁ ନେଇ ଆସିବା।
ତୁ କ'ଣ ପାଇଁ ତା କଥା ଭାବୁଛୁ? ଆମ ଅସୁବିଧା ସମୟରେ ସେ ଆମକୁ କ'ଣ ସାହାଯ୍ୟ କଲା? ହେଲେ ଆମେ କାହିଁକି ଯିବା ତା ପାଖକୁ?
ଏମିତି କହନି କାଉ, ସେ ଆମ ସହ ଏତେ ଖରାପ କଲା ବୋଲି ଆମେ ବି ତା ସହ ସେମିତି କରିବାଟା ଠିକ୍ ହେବନି। ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ କ'ଣ ପାର୍ଥକ୍ୟ ରହିବ? ଆରେ ମିଟୁ, ଆମେ ଶୁଣିଲୁ ଏଇ ବର୍ଷା ପାଣିରେ ତୋର ସବୁ ପରିବା ନଷ୍ଟ ହେଇଯାଇଛି ଆଉ ତୋ ପାଖରେ ଗୋଟେ ବି ଖାଇବା ନାହିଁ। ତୁ ଆଉ ଏଠି ରହନି, ତୁ ଆମ ସାଙ୍ଗରେ ଚାଲ, ସେଠି ବହୁତ ଖାଇବା ଅଛି।
ଚଢ଼େଇ, ତମମାନଙ୍କ ବିପଦ ସମୟରେ ମୁଁ ଜମା ବି ସାହାଯ୍ୟ କଲିନି। ତଥାପି ତମେମାନେ ମୋ କଷ୍ଟକୁ ବୁଝି ମୋ ପାଖକୁ ଆସିଲ। ସତରେ ତମମାନଙ୍କ ମନ ବହୁତ ବଡ଼। ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝି ସାରିଲି।
ଏମିତି ମିଟୁ ସେ ଚଢ଼େଇମାନଙ୍କୁ କ୍ଷମା ମାଗିଲା। ତାପରେ ସେ ଚଢ଼େଇ ଆଉ କାଉ ସହ ମିଶି ପାଖ ଜଙ୍ଗଲକୁ ଚାଲିଗଲା। ସେଇ ଦିନଠୁ ମିଟୁ ଆଉ ଚଢ଼େଇମାନଙ୍କ ସହ ଖରାପ ବ୍ୟବହାର କଲାନି ଆଉ ସେ ଦିନଠୁ ଚଢ଼େଇମାନଙ୍କ ସାଙ୍ଗରେ ମିଶିକି ରହିଲା।